ତାଲିବାନର କାବୁଲ ଦଖଲ ପରେ ଆତଙ୍କରେ ସାରା ଆଫଗାନିସ୍ତାନ। ଜୀବନ ବଞ୍ଚାଇ ଦେଶ ଛାଡ଼ି ଚାଲିଯିବାକୁ ଏୟାରପୋର୍ଟରେ ବିକଳ ଉଦ୍ୟମ। ସାମ୍ନାକୁ ଆସିଲା ଉଡ଼ନ୍ତା ବିମାନରୁ ଲୋକେ ଖସି ପଡୁଥିବାର ଚିତ୍ର। ସ୍ଥିତି ପାଇଁ ବାଇଡେନଙ୍କ ନୀତିକୁ ଦାୟୀ କଲା ଟ୍ରମ୍ପ। କାବୁଲ ବିମାନ ବନ୍ଦର ବନ୍ଦ ହେବା ପରେ ବଢ଼ିଲା ଫସି ରହିଥିବା ଭାରତୀୟଙ୍କ ଫେରିବାର ଚିନ୍ତା। ବିଦେଶ ମନ୍ତ୍ରଣାଳୟ କହିଲା, ଭାରତୀୟଙ୍କ ସୁରକ୍ଷା ପାଇଁ ନିଆଯାଉଛି ପଦକ୍ଷେପ। ଏପଟେ ଆଫଗାନ ସ୍ଥିତିକୁ ନେଇ ୟୁଏନ୍ ସିକ୍ୟୁରିଟି କାଉନସିଲ ବୈଠକରେ ଉଦ୍ବେଗ। ରାଜ୍ୟରେ କିଶୋର ଏବଂ ଶିଶୁଙ୍କୁ ମାଡୁଛି କରୋନା। ଦୈନିକ 100 ପାର ସଂକ୍ରମଣ ଟ୍ରେଣ୍ଡକୁ ନେଇ ଛନକା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମୁକାବିଲା ପାଇଁ ନେଉଛୁ ଆଗୁଆ ପଦକ୍ଷେପ। ବିଶେଷଜ୍ଞ ବତାଇଲେ ସୁରକ୍ଷା ବାଟ। ଏଣେ କୋଭିଡ ନିୟମରେ ନବମ ପିଲାଙ୍କ କ୍ଲାସରୁମ୍ ପଢ଼ା। ଆନ୍ଧ୍ରର କୋଟିଆ କବ୍ଜା ଚାଲ ଫେଲ୍। ଫାଟୁ ସିନେରି ବଡ଼ ଧରଣର ସରକାରୀ କାର୍ଯ୍ୟକ୍ରମକୁ ମିଳିମିଶି ପଣ୍ଡ କଲେ ତିନି ମୁଖ୍ୟ ରାଜନୈତିକ ଦଳର ନେତା ଏବଂ ଜିଲ୍ଲା ପ୍ରଶାସନ। ବିରୋଧ ଦେଖି ପାର୍ବତୀପୁରମ ପ୍ରଶାସନ ଏବଂ ସାଲୁର ବିଧାୟକଙ୍କ ପଛଘୁଞ୍ଚା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ କେମିତି ଲାଗୁ ହେବ ଭେହିକିଲ୍ ସ୍କ୍ରାପ୍ ପଲିସି, ଦ୍ୱନ୍ଦ୍ୱ ଦୂର କଲେ ପରିବହନ ମନ୍ତ୍ରୀ। କହିଲେ, ଚିହ୍ନଟ ହୋଇଛି 15 ଏବଂ 20 ବର୍ଷର ସବୁ ପୁରୁଣା ଗାଡ଼ି। ଗାଇଡଲାଇନ୍ସ ଆସିଲେ ସମୀକ୍ଷା ପରେ କାର୍ଯ୍ୟକାରୀ। ରୋମାଞ୍ଚକର ସ୍ଥିତିରେ ଲର୍ଡସ ଟେଷ୍ଟ। ଇଂଲଣ୍ଡ ଆଗରେ ଜିତିବା ପାଇଁ 272 ରନ୍ର ଟାର୍ଗେଟ। ବିଜୟ ପାଇଁ ଭାରତକୁ ଆବଶ୍ୟକ ଆଉ 5ଟି ୱିକେଟ୍। ଏବଂ ଅଲିମ୍ପିକ୍ସ ହକି ହିରୋଙ୍କୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ ଓଡ଼ିଶା। କାଲି ଭୁବନେଶ୍ୱର ଆସିବେ ପୁରୁଷ ଏବଂ ମହିଳା ଟିମ୍। ସନ୍ଧ୍ୟାରେ ସମ୍ବର୍ଦ୍ଧନା। ସେପଟେ ପୁରା ଭାରତୀୟ ଅଲିମ୍ପିକ୍ ଟିମ୍କୁ ଆପ୍ୟାୟିତ କଲେ ମୋଦି। ସିନ୍ଧୁଙ୍କ ସହିତ ଆଇସ୍କ୍ରିମ୍ ଖାଇଲେ, ନୀରଜକୁ ଦେଲେ ଚୁମା।